ଜରିପଡ଼ା ପାଣିଦୁଆର ହତ୍ୟାକାଣ୍ଡର ଘଟଣା। ହତ୍ୟାକାରୀ ବାପ ପୁଅଙ୍କ ମେଡିକାଲ ଯାଞ୍ଚ ପରେ ଗିରଫ କରି କୋର୍ଟ ଚାଲାଣ କଲା ଟାଙ୍ଗୀ ପୋଲିସ। ଗିରଫ ପୁଅର ନାମ ରଘୁ ବେହେରା, ବୟସ 18 ବର୍ଷ ଓ ବାପର ନାମ ଗୋପୀ ବେହେରା, ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ଗତ 24 ତାରିଖ ଶନିବାର ସନ୍ଧ୍ୟାରେ ଜରିପଡ଼ା ଗ୍ରାମ ପଞ୍ଚାୟତ ଡିଗିରି ସାହି ନିକଟ ପାଣିଦୁଆର ଛକରେ ଜଳଖିଆ ଠେଲାଗାଡ଼ି ନିକଟରେ ପିଆଜି ଖାଇବାକୁ ନେଇ ଅରବିନ୍ଦ ବେହେରା ଓ ଗୋପୀ ବେହେରାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ପରେ ଉତ୍ତ୍ୟକ୍ତ ହୋଇ ଗୋପୀ ବେହେରା ଖଣ୍ଡା ଚୋଟରେ ଗଡ଼ିଥିଲା ଅରବିନ୍ଦ ବେହେରାଙ୍କ ମୁଣ୍ଡ। ଏହାପରେ ଗୋପୀ ବେହେରା ଓ ପୁଅ ରଘୁ ବେହେରା ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଁ ଦାଣ୍ଡରୁ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହାକୁ ନେଇ ଜରିପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ ପରେ ଟାଙ୍ଗୀ ପୋଲିସ ତୁରନ୍ତ ହତ୍ୟାକାରୀ ବାପ ପୁଅଙ୍କୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରୁ ଗିରଫ କରିବାରେ ସଫଳ ହୋଇଥିଲା। ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଏହି ଘଟଣାକୁ ନେଇ ଜରିପଡ଼ାରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେଣୁ ପୋଲିସ ଏହି ଘଟଣା ଉପରେ ଚଢ଼ା ନଜର ରଖିଛି। ତେବେ କୌଣସି ଘଟଣାକୁ ଏଡ଼ାଇବା ପାଇଁ ହତ୍ୟାକାରୀ ବାପ ପୁଅଙ୍କୁ ନେଇ ଜରିପଡ଼ାରେ ସିନ୍ ରିକ୍ରିଏସନ କଲା ଟାଙ୍ଗୀ ପୋଲିସ। ତେଣୁ ପୋଲିସ ଏହି ଘଟଣା ଉପରେ କଡ଼ା ନଜର ରଖିଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ହତ୍ୟାକାରୀ ବାପ ପୁଅଙ୍କୁ ନେଇ ଜରିପଡ଼ାରେ ସିନ୍ ରିକ୍ରିଏସନ କଲା ଟାଙ୍ଗୀ ପୋଲିସ। ଅକ୍ଳାନ୍ତ ପରିଶ୍ରମରେ କୁସୁମୀ ନାଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଉଦ୍ଧାର କଲା ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।